କଦଳୀ ପତ୍ରରେ ଖାଇଲେ କ'ଣ କ'ଣ ଲାଭ ମିଳେ? କଦଳୀ ପତ୍ରରେ ବି ରହିଛି ଚମତ୍କାରୀ ଫାଇଦା। କଦଳୀ ପତ୍ରରେ ଖାଇଲେ ହଜମ ଓ ପରିବେଶ ପାଇଁ ଉପକାରୀ। ଆପଣ ଦକ୍ଷିଣ ଭାରତରେ ପ୍ରାୟ ଲୋକଙ୍କୁ କଦଳୀ ପତ୍ରରେ ଖାଉଥିବାର ଦେଖିଥିବେ। କେବଳ ଘରେ ନୁହେଁ, ବରଂ ରେଷ୍ଟୁରାଣ୍ଟ ଓ ହୋଟେଲ ଆଦିରେ ମଧ୍ୟ ଲୋକଙ୍କୁ କଦଳୀ ପତ୍ରରେ ଖାଇବାକୁ ଦିଆଯାଇଥାଏ। ଆମ ହିନ୍ଦୁ ଧର୍ମରେ ଏହାକୁ ଅତ୍ୟନ୍ତ ଶୁଭ ମନାଯାଏ। ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଏଥିରେ ଖାଇବା ଦ୍ୱାରା ଶରୀର ଓ ମନ ସୁସ୍ଥ ରହିଥାଏ। କଦଳୀ ଏକ ଚମତ୍କାରୀ ଉଦ୍ଭିଦ, ଯାହା ଏହାର ପ୍ରତ୍ୟେକ ଅଂଶର ଉପକାରୀ ବ୍ୟବହାର ହେତୁ କଳ୍ପବୃକ୍ଷ ଭାବରେ ଜଣାଶୁଣା। ହିନ୍ଦୁ ପୁରାଣ ଅନୁଯାୟୀ କଳ୍ପବୃକ୍ଷ ହେଉଛି ଏକ ଐଶ୍ୱର୍ଯ୍ୟ ବୃକ୍ଷ, ଯାହା ସମୁଦ୍ରର ମନ୍ଥନ ଦ୍ୱାରା ପ୍ରାପ୍ତ 14 ରତ୍ନ ମଧ୍ୟରୁ ଗୋଟିଏ ଥିଲା। ଏହା ଦେବତାମାନଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଥିଲା ଏବଂ ଏହା ଦେବତାମାନଙ୍କର ଅଦ୍ଭୁତ ଇଚ୍ଛା ପୂରଣ କରେ। ଏହି କାରଣରୁ କଦଳୀ ଉଦ୍ଭିଦକୁ ମଧ୍ୟ ସମାନ ଗୁରୁତ୍ୱ ଦିଆଯାଇଛି, ଯେଉଁଠାରେ ଏହାର ପ୍ରତ୍ୟେକ ଅଂଶ ବିଭିନ୍ନ ଉପକାରୀ ଦ୍ରବ୍ୟରେ ବ୍ୟବହୃତ ହୁଏ। କଦଳୀ ପତ୍ରରେ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଥିବା ହେତୁ ଆଜିକାଲି ବଡ଼ ବଡ଼ ହୋଟେଲମାନଙ୍କରେ ଗ୍ରାହକଙ୍କୁ ଖାଦ୍ୟ କଦଳୀ ପତ୍ରରେ ଖାଦ୍ୟ ପରସା ଯାଉଛି। କଦଳୀ ପତ୍ରର ବାହାର ସ୍ତର ଉପରେ ଥିବା ପ୍ରାକୃତିକ ମହମ ପରି ଉପାଦାନ ଗୁଡ଼ିକ ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ। ଯେତେବେଳେ ଗରମ ଖାଦ୍ୟ ଏଥିରେ ରଖାଯାଏ, ଏହି ସ୍ତର ଟିକେ ତରଳିଯାଏ। ଖାଦ୍ୟରେ ମିଶି ପେଟକୁ ଗଲେ ଭଲ ହଜମ ହୁଏ। ଯଦି ଆପଣ ପ୍ରତ୍ୟହ କଦଳୀ ପତ୍ରରେ ଖାଦ୍ୟ ଖାଉଛନ୍ତି, ତେବେ ଆପଣଙ୍କୁ କର୍କଟ ରୋଗ ହେବାର ଆଶଙ୍କା କମ୍। ଯେଉଁମାନେ ଏହି ରୋଗରେ ପୀଡ଼ିତ ଅଛନ୍ତି, ସେମାନେ କଦଳୀ ପତ୍ରରେ ଖାଇବା ଲାଭପ୍ରଦ ହୋଇଥାଏ। ଏହି ପତ୍ରରେ ଖାଇବା ଦ୍ୱାରା ଆମ ଶରୀର ମଧ୍ୟରେ କୌଣସି ପ୍ରକାର ରାସାୟନିକ ପଦାର୍ଥ ପ୍ରବେଶ କରିପାରିନଥାଏ, ଯାହାଦ୍ୱାରା ଶରୀର ସୁସ୍ଥ ରହିଥାଏ। କାରଣ ପ୍ଲାଷ୍ଟିକ୍ ଆଦିରେ ଖାଇବା ଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ ଏବଂ କ୍ୟାନ୍ସର ଭଳି ବଡ଼ ସମସ୍ୟା ମଧ୍ୟ ଦେଖାଦିଏ। ତେଣୁ ସମସ୍ତେ କଦଳୀ ପତ୍ରରେ ଖାଦ୍ୟ ଖାଇବା ଆବଶ୍ୟକ। ଏହାଦ୍ୱାରା ଶରୀର ଆପଣଙ୍କର ସୁସ୍ଥ ରହିବ। ଏହି ପତ୍ରରେ ଖାଇବା ପରେ ଏହାକୁ ଫୋପାଡ଼ିଲେ ମାଟିରେ ଏହା ଭଲ ଭାବେ ମିଶି ଯାଇଥାଏ। ପର୍ଯ୍ୟାବରଣକୁ ଏହା ଖରାପ କରିନଥାଏ। ଏହା ହାଇଜେନିକ୍ ହୋଇଥାଏ, ଯାହା ଶରୀର ପାଇଁ ବେଶ୍ ଲାଭଦାୟକ। ଏହି ପତ୍ରରେ ଖାଇବା ଦ୍ୱାରା ଖାଦ୍ୟ ପାଟିକୁ ବେଶ୍ ସୁସ୍ୱାଦୁ ଲାଗିଥାଏ। ଗରମ ଖାଦ୍ୟକୁ ଏଥିରେ ଖାଇବା ଦ୍ୱାରା ଶରୀର ପାଇଁ ବେଶ୍ ଲାଭଦାୟକ ହୋଇଥାଏ। କଦଳୀ ପତ୍ରରେ ଖାଦ୍ୟ ରଖିବା ଦ୍ୱାରା ଖାଦ୍ୟରେ ଥିବା ନକାରାତ୍ମକ ଶକ୍ତି ହ୍ରାସ ପାଇଥାଏ। ଏହା ଏକ ଆଣ୍ଟିବ୍ୟାକ୍ଟେରିଆ ଭାବେ କାମ କରିଥାଏ। Bureau report, Odia express.